ବହୁତ ଦୂର ଯାଉଛୁ ତ ବୁଝିଲା।
Hello, hello.
ସବୁ ଆଉ ସ୍ୱାଗତ ସମ୍ବର୍ଦ୍ଧନା। ନମସ୍କାର। ହଁ, କିଏ କହିଲେ? ତତେ କହୁଛି ନା ମତେ କଣ କହିବେ? ମତେ କିଏ ନ ଜାଣେ। ଏଗୁଡ଼ା ଏ ବିଶ୍ୱଜିତ କୁଆଡ଼େ ଯାଉଛ?
Hello. Hello, hello.
ନମସ୍କାର।
Hello, hello. Hello, hello, hello.
କିଏ ପାଇଁ ଯିବି?
Hello,
କରିବା ଗଲା।
Hello.
ଏଇଟା ଟିକେ ଚଳେଇବୁ ଟିକେ।
Hello, hello.
Stand କିଛି ଦରକାର ନାହିଁ ଏଠି। ଲଗେଇବୁ ଯେ ପରେ।
Hello.
Hello.
କିଛି ଡାକିଲେନି ଆଉ ସାର୍, କହୁନାହାନ୍ତି, ଖାଲି ହିନ୍ଦୀ ଧରି।
Hello, hello.
ହ୍ୟାଲୋ, ସମ୍ମାନୀୟ ଆମର ଉତ୍କଳୀୟ ଦଣ୍ଡ ସମାଜର ବିଚାରପତି ବୃନ୍ଦଗଣ, ବିଚାରପତିଙ୍କର ପ୍ରେସିଡେଣ୍ଟ ମହୋଦୟ ଏବଂ ଅନ୍ୟାନ୍ୟ ଯେତେ ଆମର ସବୁ ଅଛନ୍ତି ଉତ୍କଳ ଦଣ୍ଡ ସମାଜର ବିଚାରପତିମାନଙ୍କୁ ଆମର ତୁଳସୀପାଳ ଗ୍ରାମବାସୀମାନଙ୍କ ମାଧ୍ୟମରୁ ଆମର ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ ଆଉ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ବହୁ ପ୍ରତୀକ୍ଷା ପରେ, ବହୁ ପ୍ରଚେଷ୍ଟା ପରେ ଆମେ ତୁଳସୀପାଳ ଗ୍ରାମବାସୀମାନଙ୍କର ଆଜି ଯେଉଁ ଦଣ୍ଡ ମା ନଭିରାମଚଣ୍ଡୀଙ୍କର ନାମ ଉପଲକ୍ଷେ ଦଣ୍ଡ ପ୍ରତିଯୋଗିତା କରିବାକୁ ଯାଉଅଛୁ ବା ଓପନିଂ ପେଣ୍ଡାଲ କରୁଅଛୁ, ତେଣୁ ସେହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆମ ତୁଳସୀପାଳ ଗ୍ରାମବାସୀଙ୍କୁ ଅନେକ ଅନେକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ତେଣୁ ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି, ଆଶୀର୍ବାଦକୁ ନେଇ ଆଗାମୀ ଦିନକୁ ଆମେ ଆପଣମାନଙ୍କର ମାଧ୍ୟମରେ ହିଁ ଚାଲିବ, ଏଇଟା ଆମ ତରଫରୁ ଆପଣଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ। ତେଣୁ ମୁଁ ଏହି ପରିପ୍ରେକ୍ଷୀରେ ଅନୁରୋଧ କରୁଛି ଆମର ଉତ୍କଳ ଦଣ୍ଡ ସମାଜର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ହନୁମାନ ସାର୍ କିଛି ଏ ବିଷୟରେ କହିବେ, ଯାହାକି ଆମେ ଆଚ୍ଛା।
ସଭାପତି ଲାଷ୍ଟ।
ଠିକ ଅଛି, ହଉ। ମୁଁ ଆମର ତୁଳସୀପାଳ ଗ୍ରାମର ମାନ୍ୟବର ଶ୍ରୀଯୁକ୍ତ ଦେବରୀ ସାର୍ଙ୍କୁ କହି କିଛି କୁହନ୍ତୁ। ଆପଣ ପ୍ରଥମେ କିଛି କୁହନ୍ତୁ, ତାପରେ ଅନ୍ୟାନ୍ୟ ସାର୍ କହିବେ, କାହିଁକି ଦଣ୍ଡ ସମାଜ ବିଷୟରେ ପିଲାମାନେ କିଛି ଜାଣିନାହାନ୍ତି। ତେଣୁ ଆପଣ ଟିକେ ପ୍ରଥମେ କିଛି କୁହନ୍ତୁ।
ଆଜିର এই ପବିତ୍ର ଶୁଭ ଅବସରରେ ଏଇ ଯୋଉ ମହାର୍ଘ ପରିବେଶ ଅନୁଷ୍ଠିତ ହେଇଛି, ଆଜିର ଏଇ ଶୁଭ ଉଦ୍ଘାଟନ ପରିବେଶର ମୁଖ୍ୟ ଅତିଥି ମହୋଦୟ ଏବଂ ଆମ ଏଇ ସଂଘର ଭାଇସ୍ ପ୍ରେସିଡେଣ୍ଟ ଉପେନ୍ଦ୍ର ବାବୁ ଏବଂ ମାର୍କଣ୍ଡ ବାବୁ, ଚିତ୍ତ ବାବୁ ତଥା ଆମର ଅନ୍ୟାନ୍ୟ ଜଜେସ୍ ଯେଉଁମାନେ ଅଛନ୍ତି ଏବଂ ଆମ ଗାଁର ସଭାପତି ମହୋଦୟ। ଯାହା ହଉ, ସେ ଭାଇ ତ କହିଲେ ଯେ ବହୁ ପ୍ରତୀକ୍ଷା ପରେ ଆଜି ଗୋଟେ ଶୁଭ ଉଦ୍ଘାଟନ ହେବାକୁ ଯାଉଛି, ସେଥିପାଇଁ ସେମାନେ ଆପଣମାନଙ୍କର ସ୍ନେହ, ଆଶୀର୍ବାଦ, ସହାନୁଭୂତି ଭିକ୍ଷା କରିଛନ୍ତି। ଆପଣମାନଙ୍କର ସେଇ କରୁଣା, ଆପଣମାନଙ୍କର ସେଇ ସ୍ନେହ, ସେ ସହାନୁଭୂତି ପିଲାମାନଙ୍କ ପାଖରେ ରହୁ, ମୁଁ ଏତିକି କାମନା କରିବି। ଏବଂ ନିଜ ଗାଁ ହିସାବରେ ବେଶୀ କିଛି କହିବା ମୋର କାହିଁ ଆଗ୍ରହ ହଉନି। ତଥାପି ମୋର ଯୋଉ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି ସମ୍ୟକ ଭାବରେ ଦୁଇ ଦୁଇ ପଦ, କାରଣ ନାଚ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ। ତେଣୁ ଦୁଇ ଦୁଇ ପଦ ନିଜର ଯେ ମଧୁର ଦ୍ୱିପଦ କଥା ଅନ୍ୟମାନଙ୍କୁ କହିବେ ଏବଂ ଆପ୍ୟାୟିତ କରିବେ। ତେଣୁ ଅନୁରୋଧ କରିବି ଆମର ଉପସଭାପତି ମହୋଦୟଙ୍କୁ ଦୁଇ ପଦ କହିବେ ସମ୍ୟକ ଭାବରେ।
ହ୍ୟାଲୋ, ସର୍ବପ୍ରଥମେ ମୋର ସମସ୍ତଙ୍କୁ ଜୟ ଗୁରୁ ତଥା ମଞ୍ଚାସୀନ ଅତିଥି ବନ୍ଧୁ, ଲଘୁଜନ, ଗୁରୁଜନ, ଦର୍ଶକ ବନ୍ଧୁ, ଆଜି ମୁଁ ଭାବୁଛି ମୋର ଭାଗ୍ୟ ବହୁତ ବଡ଼। କାହିଁକି ସାର୍ ପାଖରେ ଜଣେ ବାବୁ ଥିଲେ, କହିଲେ ସାର୍ ଆଜି ଆମ ଗାଁରେ ଦଣ୍ଡ ଓପନିଂ ହବ, ଆପଣଙ୍କର ଟିକେ ପାଦ ପଡ଼ିଲେ ଭଲ ହୁଅନ୍ତା। ମୁଁ କହିଲି ସାର୍ ପ୍ରଥମ କରି କହିଲେଣି ଯେତେବେଳେ ଆଉ ହଁ କିନ୍ତୁ ଆମେ ନାହିଁ କରିପାରୁନି, ନିହାତି ଯିବି। ଆଉ ଏଇ ଯୋଉ ତୁଳସୀ ପାଳର ତୁଳସୀ କ୍ଷେତ୍ର, ତୁଳସୀ କ୍ଷେତ୍ରରେ ଆମ ଭଳିଆ ବିଛୁଆତି ଲୋକଟାକୁ ଡାକିଛ, ହଉ ଏଟା ମୁଁ ଭାବୁଛି ମୋର ଭାଗ୍ୟ। ଆଜ୍ଞା ମୁଁ କାହିଁକି ବିଛୁଆତି କଲି ସାର୍ ମୋତେ ବୁଝିଲେ। ଏ ତୁଳସୀ ପାଳ ଯୋଉ ଦଣ୍ଡଟି ଆଜି ଯାଉଛି ଆଗକୁ ଯିବ, ମୁଁ କଥା ଦେଲି ମୋ ଲେବୁଲରେ ମୁଁ କିଛି ନହେଲେ ବର୍ଷକୁ 10ଟା ମଞ୍ଚ ଦେବି, 10ଟା ମଞ୍ଚ ଦେବି। ଯେମିତି ଗାଈ ପଛରେ ବାଛୁରୀ ଗୋଡଉଛି, ସେମିତି କଳାକାର ବନ୍ଧୁମାନେ ଯଦି ବିଚାରକ ପଛରେ ଗୋଡେଇବେ, ଏ ତୁଳସୀପାଳ ଦଣ୍ଡ ଦିନେ ଆଗକୁ ଯିବ। ବହୁତ ନାମୀ ଦାମୀ କଳାକାର ଅଛନ୍ତି। ଇଏ ହଉଛି ଐତିହ୍ୟ ସମ୍ପନ୍ନ ଗାଁ, ଯାହା ଗୋଟେ ଦଣ୍ଡଟା ଆରମ୍ଭ କରିଛନ୍ତି, କାହାର କେଜାଣି ମୋ ମନରେ ଗର୍ବ। ଯେତେ ଦଣ୍ଡ ଉତରିବେ, ଯେତେ କଳାକାର ଉତରିବେ, ଯେତେ ବିଚାରକ ଉତରିବେ, ବହୁତ ବହୁତ ଖୁସି ଲାଗିବ। ଆମେ ସମସ୍ତେ ଅପେକ୍ଷା କରିଥିଲେ ଆଜ୍ଞା ଦଣ୍ଡ ଦେଖିବା। ମାମୁଁ ଘର କଥା ମା ଆଗରେ ଗପିବା ଯା, ମୋ କଥା ତୁଳସୀପାଳି ଗାଁରେ କହିବା କଥା, ଆଉ ଅଧିକ ନବାନି। ମୋର ବକ୍ତବ୍ୟ ଏତିକିରେ ଶେଷ କରୁଛି ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ ଉପେନ୍ଦ୍ର ବାବୁ ଆମର ଭାଇସ୍ ପ୍ରେସିଡେଣ୍ଟ ମହୋଦୟ। ବର୍ତ୍ତମାନ ଅନୁରୋଧ କରିବି ଆମର ସଂଘର ଜଣେ ନାମୀ ଦାମୀ ସଦସ୍ୟ ଏବଂ ଜଜ୍ ମଧ୍ୟ ବାଉରୀ ବାବୁଙ୍କୁ ଅନୁରୋଧ କରିବି ସେ ସମ୍ୟକ ଦୁଇ ପଦ କହିବେ। ହଁ, ଦୁଇ ପଦ, ବେଶୀ ନାହିଁ, ବେଶୀ କହିଲେ ସ୍ପିକର ଆଣି ହବ।
ଆଜି ସଭାର ଏ ଉତ୍କଳୀୟ ଦଣ୍ଡ ସଂସ୍କୃତି ମହାସଂଘର ବରେଣ୍ୟ ସଭାପତି ଶ୍ରୀଯୁକ୍ତ ହରମୋହନ ସାର୍ ମହୋଦୟ, ତାଙ୍କ ନାଁ ହେଉଛି ହରମୋହନ, ସେ ସାର୍ ଥିଲେ, ମାନେ ଶିକ୍ଷକ ଥିଲେ। ସେ ଆଜି ଏଠିକି ଆସିଛନ୍ତି, ଆପଣମାନେ ଡାକିଛନ୍ତି, ସମସ୍ତଙ୍କୁ ମନକୁ ହରି ନେବେ, ହରି ନେବେ ବୋଲି ତାଙ୍କ ନାଁ ହେଲା ହରମୋହନ। ସମସ୍ତଙ୍କୁ ମୋହ କରିଦେବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ଦଣ୍ଡ ଆଜି ଆରମ୍ଭ ହେଇଛି ଗୋଟେ ଦଣ୍ଡପାଟି, ଏ ଦଣ୍ଡପାଟି ସମସ୍ତଙ୍କର ମନ ଯେମିତି ହରି ନଉ, ଗୋଟେ ଭଲ ଦଣ୍ଡପାଟି ହେଇକି ବାହାରୁ। କାରଣ ଆଗରୁ ଥିଲା ତୁଳସୀପାଳରେ ଜଣେ ଗୁରୁ ଥିଲେ, ସେ ହେଲେ ଉତ୍ସବ ରାଉଳ। ମୁଁ ଯେତେବେଳେ ପିଲା ଥିଲି ସେ ସମୟରେ ମଧ୍ୟ ଶୁଣିଛି ସେ ହେଉଛି ଅନେକ ଦଣ୍ଡପାଟିକି ସେ ନିଜେ ଗୀତ ଲେଖନ୍ତି। ଆଉ କିଛି ଲୋକ ଥିଲେ ଗାଁର ବୀର ଭାଇ ଜଣେ, ଆଉ ଜଣେ ଲୋକ ଥିଲେ, ତାଙ୍କ ନାଁ ମନେ ପଡ଼ୁନି, ଡାକ ନାଁ ବୋଧେ କାଳିଆ ବାବୁ ମୁଁ ଜାଣେ ଯାହା। ସେମାନେ ବି ଗୀତ ଲେଖିଥିଲେ। ତାଙ୍କ ଗୀତ ଆମର ଜଣେ ବିଜନ ଦଦା ଅଛନ୍ତି, ସେ ସୌରୁଣୀ ବାହାରୁଥିଲେ, ସେ ତାଙ୍କର ଶରୀର ତତ୍ତ୍ୱରେ ସେ ଗୀତ ଆମକୁ ବୋଲନ୍ତି। ଯାହା ହଉ, ଦଣ୍ଡ ସଂସ୍କୃତି ବହୁତ ପୁରୁଣା ହେଉଛି ତୁଳସୀପାଳର, ଆପଣମାନେ ନିଶ୍ଚୟ ତାକୁ ମନେ ରଖିବେ। ସେ ଯାହା ହଉ, ଗୋଟେ ପଦ କଥା ମନେ ପଡ଼ିଲା, ଗୋଟେ ଶ୍ଲୋକ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଆଜି ହେଉଛି ଲକ୍ଷ୍ମୀଙ୍କ ବାର। ଲକ୍ଷ୍ମୀଙ୍କ ବାରରେ ଏ ନାଚ, ଏ ଦଣ୍ଡ ନୃତ୍ୟ, ଏ ପାର୍ଟି ଆଜି ଆରମ୍ଭ ହେଇଛି। ଇଏ ହେଉଛି ଗୁରୁବାର। ଆଉ ଏଠି ଯେତେ ବସିଛନ୍ତି ଗୁରୁବାରରେ, ସେଇ ଲକ୍ଷ୍ମୀଙ୍କ ବାରରେ ସବୁ ଯାକ ଯାହାକୁ ଆପଣମାନେ ଦେଖୁଛନ୍ତି, ଏ ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ସମସ୍ତେ ହେଉଛନ୍ତି ଜଣେ ଜଣେ ମହାନ ଗୁରୁ। ଆଉ ଟିକେ ଭିତରକୁ ଯିବି, ଆମର ମା ମହାପାଟ ଦେବୀ ସବୁ ସପ୍ତାହରେ ପ୍ରତ୍ୟେକ ଗୁରୁବାର ଦିନ ତାଙ୍କୁ ପୂଜା କରି ଅନେକ ମା, ଅନେକ ଦର୍ଶକ, ଅନେକ ଭକ୍ତ ଯାଆନ୍ତି। ସେଇ ଗୁରୁବାର ସେଇ ମା ମହାପାଟ ଏ ସମସ୍ତ ଗୁରୁ ଏ ଯୋଉ ନାଟ୍ୟ ପାର୍ଟି ଆଜି ଉଦ୍ଘାଟିତ ହେଇଛି, ତାକୁ ସମସ୍ତେ ଆଶୀର୍ବାଦ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରହୁଛି। ନମସ୍କାର, ଜୟ ହିନ୍ଦ।
ଧନ୍ୟବାଦ ବାବୁରାଉ, ଆପଣଙ୍କର ସେ ମହାନ ବାକ୍ୟ ତୁଣ୍ଡ ସୁତୁଣ୍ଡ ହଉ, ଏଇ କଳା ସଂସ୍କୃତି ସମ୍ପନ୍ନ ଗାଁର ମାନ ସମ୍ମାନ ଆମ ପିଲାମାନେ ରଖନ୍ତୁ। ବର୍ତ୍ତମାନ ଆମମାନଙ୍କ ଗହଣରେ ଦୁଇ ଜଣ ସଭାପତି ଅଛନ୍ତି, ଜଣେ ହେଉଛନ୍ତି ଆମ ଗାଁର ସଭାପତି, ଆଉ ଜଣେ ହେଉଛନ୍ତି ଆମ ଅନୁଷ୍ଠାନର ସଭାପତି। ଅନୁରୋଧ କରିବି ବର୍ତ୍ତମାନ ଆମ ଗାଁର ସଭାପତି ମହୋଦୟଙ୍କୁ, ସେ ତାଙ୍କର ଆଶୀର୍ବଚନ ଦୁଇ ପଦ ରଖିବେ।
ଆଜି ଏଇ ମହାର୍ଘ ସମାବେଶରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଆମର ହରମୋହନ ସାର୍ ଆଉ ଭାଇସ୍ ପ୍ରେସିଡେଣ୍ଟ ଉପେନ୍ଦ୍ର ସାର୍, ମୋର ଛାତ୍ର ତଥା ମୋର ଗୁରୁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଶ୍ରୀ ଦେବହରି ସାର୍, ବାଉରୀ ବନ୍ଧୁ ମଧ୍ୟ ମୋର ଜଣେ ଛାତ୍ର, ସିଏ ବି ଗୁରୁତୁଲ୍ୟ, ଯଦିଓ ଛାତ୍ର ଯେମିତି ସିଏ ବି ଗୁରୁତୁଲ୍ୟ, ବହୁତ ଜ୍ଞାନ ତାଙ୍କର ଅଛି। ମୁଁ ଏ ସମସ୍ତଙ୍କୁ ଏ ସମାବେଶରେ ସ୍ୱାଗତ ଜଣାଉଛି। ଏମିତି ଆମ ଗାଁରେ ଗୋଟିଏ ଦଣ୍ଡ ସଂସ୍କୃତି ଗଢ଼ି ଉଠିବ ମୁଁ କାହିଁକି ଜାଣିନଥିଲି। ମୁଁ ଆଜି ଶୁଣିଲି ଯେ ସାରା ଆପଣ ଯିବେ, ମୁଁ ଭାବିଲି ମଧ୍ୟ ଆଜି ଗୋଟେ ହଉଥିବ, ଦେବ ସାର୍ଙ୍କ ସାଙ୍ଗରେ ମୁଁ ସହଯୋଗ ଥାଏ, ମୁଁ ଯିବି ଆଉ, କିନ୍ତୁ ୟାର ଏତେ ବଡ଼ ଆୟୋଜନ କରିବ ବୋଲି ମୁଁ ଭାବିନଥିଲି। ଯାହା ହଉ, ମୁଁ ଆଶା କରୁଛି ଏଇ ମହାପ୍ରଭୁଙ୍କ ପାଖରେ ଏହାର ଉତ୍ତରୋତ୍ତର ଉନ୍ନତି ହଉ। ଜୟ ମା ମହାପାଟ।
ଧନ୍ୟବାଦ ବିଶ୍ୱାସ ସାର୍, ଆପଣଙ୍କର ମଧୁର ଦୁଇ ପଦ ପାଇଁ ଆମେ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ବର୍ତ୍ତମାନ ଅନୁରୋଧ କରିବି ଆଜିର ଏଇ ମଞ୍ଚର, ଆଜିର ଏଇ ଯେ ଉତ୍ସବର ମହାନ କେନ୍ଦ୍ରବିନ୍ଦୁ ଆପଣମାନଙ୍କର ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ମହୋଦୟ, ଯାହାଙ୍କର ଅବଦାନ ଯଥେଷ୍ଟ ଅଛି ଏବଂ ଆଶା କରୁଛି ଆପଣମାନଙ୍କର ସ୍ନେହ ସହାନୁଭୂତି ଆଶୀର୍ବାଦ ତାଙ୍କ ପାଇଁ ରହିବ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ଆପଣଙ୍କର ଆଶୀର୍ବଚନ ଦୁଇ ପଦ।
ଜୟ ମା ମହାପାଟିକି, ଜୟ ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ। ଆଜି ଏହି ଶୁଭ ଅବସରରେ, ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦର୍ଶିକା ବନ୍ଧୁ, ଆସନରେ ଅଳଙ୍କୃତ କରୁଥିବା ସମସ୍ତ ବିଚାରକ ମଣ୍ଡଳୀ, ଗ୍ରାମର ସଭାପତି ମହୋଦୟ, ନିମନ୍ତ୍ରିତ ଭଦ୍ର ବ୍ୟକ୍ତିବୃନ୍ଦ, ଆଖପାଖ ପଡ଼ୋଶୀ ଗ୍ରାମର ଉପସ୍ଥିତ ଥିବା ବନ୍ଧୁବର୍ଗ, ଉଭୟ ଦଣ୍ଡପାଟିର କଳାକାର ବୃନ୍ଦ ଏବଂ ଆମର ୟୁଟ୍ୟୁବର ପ୍ରସାଦ ବାବୁ ଆଉ ତାଙ୍କୁ ସହଯୋଗ କରୁଥିବା ତାଙ୍କର ବନ୍ଧୁ ଏବଂ ଅନ୍ୟାନ୍ୟ ଅତିଥି ବୃନ୍ଦ ଯେଉଁମାନେ କି ଆମର ଦେଖିବା ପାଇଁ ଆମର ଆସିଛନ୍ତି ଏଇ ପ୍ରତିଯୋଗିତାକୁ। ଆଜି ଏଇ ଦଣ୍ଡ ପ୍ରତିଯୋଗିତା ଯେ ଅନୁଷ୍ଠିତ ହେଉଛି, ତାହା ହେଉଛି ଆମର ତୁଳସୀପାଳ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ପାର୍ଟି ଏବଂ ଭଗତପୁର ଦଣ୍ଡ ପାର୍ଟି ସହିତ ପ୍ରତିଯୋଗିତା ଅନୁଷ୍ଠିତ ହେବ। ନିଶ୍ଚିତ ତ ପ୍ରତିଯୋଗିତା ଚିତ୍ତାକର୍ଷକ ହେବ। ତେଣୁ ଆମେ ଏଇ ଦଣ୍ଡ ସଂସ୍କୃତି କି ଆଗେଇ ନେବା ପାଇଁ ଆମେ କାହିଁକି ପ୍ରାଣପଣେ ଚେଷ୍ଟା ଚାଲିଛି। ଆମର ପ୍ରଥମେ ଯେତେବେଳେ ସଂଘଟି ଗଢ଼ି ଉଠିଥିଲୁ, ସେତେବେଳେ ଆମର ଦେବହରି ସାର୍, ମାର୍କଣ୍ଡ ବାବୁ ଏମାନେ ପ୍ରଥମେ ଆମେ ଆରମ୍ଭ କରିଥିଲୁ 30ଟି ଦଳକୁ ନେଇକିରି। ବର୍ତ୍ତମାନ ସେଇ 30ଟି ଦଳରୁ ଆମର ବର୍ତ୍ତମାନ 155, ଏଇ ପାର୍ଟି ହେଲେ 156 ଆମର ଏଇ ଅନୁଷ୍ଠାନରେ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘରେ ଅନ୍ତର୍ଭୁକ୍ତ ହେଲାଣି। ତେଣୁ ଆମର ଏଇ ପ୍ରାଚୀନ କଳା ସଂସ୍କୃତିକୁ ବଜାଇ ରଖିବା ଏବଂ ଉତ୍ତରୋତ୍ତର ଉନ୍ନତି କେମିତି ହେବ, ସେଥିପାଇଁ ଆମର ସଚେଷ୍ଟା ଚାଲିଛି, ପ୍ରାଣପଣେ ଚେଷ୍ଟା ଚାଲିଛି। ସରକାରଙ୍କର ମଧ୍ୟ ଆଭିମୁଖ୍ୟ, ସରକାର ମଧ୍ୟ ଚାହୁଁଛନ୍ତି ଯେତେ ଆମର ପ୍ରାଚୀନ କଳା ସଂସ୍କୃତି ଅଛି ତାଙ୍କୁ କେମିତି ଆଗକୁ ନେବା, ଆଗେଇ ଚାଲିବା। ତେଣୁ ମୁଁ ବିଶେଷ କିଛି କହୁନାହିଁ। ଆଜି ଆମେ ସାର୍ ତ କହିଛନ୍ତି ମା ଯୋଉଠି ଅଛନ୍ତି ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ। ଏଇ ମା ଦକ୍ଷିଣକାଳୀ ଦଣ୍ଡପାଟି ତୁଳସୀପାଳର ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ହେବ, ମୁଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି। ଏବଂ ଆମର ଯୋଉ ବିଚାରକ ମଣ୍ଡଳୀ ମାନେ ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ସଚେଷ୍ଟା କରିବେ। ଆପଣମାନେ ଯଦି ସାହାଯ୍ୟ ନ କରିବେ, ଆମର ତ ଯିଏକି ଆମର ଭାଇସ୍ ପ୍ରେସିଡେଣ୍ଟ କହୁଛନ୍ତି, ସିଏ ହେଉଛନ୍ତି ଆମର ଢେଙ୍କାନାଳ ସଂଘର ପ୍ରେସିଡେଣ୍ଟ ଅଛନ୍ତି। ଆଉ ଆମର ଇଏ ଜଏଣ୍ଟ ଆମର ଅଛନ୍ତି, କଣ କହିଲେ, କୋଅର୍ଡିନେସନ କମିଟିର ଆମର ଅଛନ୍ତି ମଧ୍ୟ ଚେୟାରମ୍ୟାନ। ସେ ଯାହା ହଉ ତିନି ପଦର ପଦବୀ ସେ ମୁଖ୍ୟ ହେଇକିରି ଅଛନ୍ତି। ସେ ମଧ୍ୟ ଚାହିଁଲେ ବହୁତ କିଛି କଲ୍ ଦେଇପାରିବେ, କାରଣ ତାଙ୍କ ହାତରେ ଆମର ହିନ୍ଦୋଳ ସାହିଟାରେ ବହୁତ କିଛି ହେଇପାରିବ। ସେ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଏଇ ତୁଳସୀପାଳ ପାର୍ଟି କେମିତି ଆଗେଇ ନେ। ମଝିରେ ସେ ଗାଁ ତରଫରୁ ତାଙ୍କର ପାର୍ଟି ଥିଲା, କିନ୍ତୁ ଭାଗ୍ୟବଶତଃ ସେ ବାହାର ପିଲା ନ ନେଇକି ନିଜ ଗାଁ ପାଇଁ ଚେଷ୍ଟା କରିଥିଲେ। ସେ ପାର୍ଟିକୁ ମଧ୍ୟ ମୁଁ ଆସିଥିଲି, ଦେଖି ଆସିଥିଲି। ତେଣୁ କେମିତି ନିଶ୍ଚିନ୍ତ ଭାବରେ ପିଲାମାନେ ମୋ ପାଖକୁ ଦୁଇଥର ଗଲେଣି, କାଲି ମଧ୍ୟ ଯାଇ ସନ୍ଧ୍ୟାବେଳେ ପହଞ୍ଚିଛନ୍ତି। ତେଣୁ ମୁଁ କହିଲି ସାର୍ଙ୍କୁ କହିଲେ ନା, ସାର୍ଙ୍କୁ କୁଆଡ଼େ ଆଜି କହିଛନ୍ତି, ସାର୍ ବାଉରି ଅଙ୍କ ଆଜି କହିଛନ୍ତି। ତେଣୁ ସେଇଟା ପିଲାମାନେ ଜାଣିନାହାନ୍ତି। ତେଣୁ ସାର୍ଙ୍କର ଆଡଭାଇସ୍ ଯେତେବେଳେ ସଦା ସର୍ବଦା ନିଶ୍ଚିତ ଭାବରେ ଟିକେ ନେବ। ସାର୍ ମାନଙ୍କର ଆଡଭାଇସ୍ ନେଲେ ସାର୍ ମାନଙ୍କର କୋଅପରେସନ ରଖିବେ। ତା ଅପେକ୍ଷା ମ୍ୟାନେଜର ମାନଙ୍କ ସହିତ ପରିଚାଳନା କମିଟିରେ ଆମର ଯୋଉମାନେ ପରିଚାଳକ ଅଛନ୍ତି ପ୍ରତ୍ୟେକ ଦଣ୍ଡପାଟିର, ସେମାନଙ୍କର ମୋବାଇଲ ନମ୍ବର ଆସେ, ସମସ୍ତ ସହିତ କଣ୍ଟାକ୍ଟ ରଖିଲେ ଆପଣମାନେ ନିଶ୍ଚିତ କଲ୍ ପାଇପାରିବେ, ଯଥେଷ୍ଟ ପରିମାଣରେ କଲ୍ ପାଇପାରିବେ। ମାନେ ସମସ୍ତ ଲୋକ ତ ଅତିଷ୍ଠ ହେଇସାରିବେଣି, ସମୟ ହେଇସାରିଲାଣି। ମୁଁ ଆଉ ବିଶେଷ କିଛି କହୁନାହିଁ। ଭଗବାନ ଏ ପାର୍ଟିର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ମୁଁ ମା ମହାପାଠ ଠାରେ ପ୍ରାର୍ଥନା କରୁଛି ଏବଂ ମା ଦକ୍ଷିଣ କାଳୀଙ୍କ ଠାରେ ପ୍ରାର୍ଥନା କରୁଛି। ଆଉ ଜଗନ୍ନାଥ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ମହାପାଠ, ଜୟ ଜଗନ୍ନାଥ।
ହଁ, ସରିଲା ତ? ସରିଲା। ବର୍ତ୍ତମାନ ବହୁତ ଧନ୍ୟବାଦ ଆମର ସଭାପତି ମହୋଦୟଙ୍କୁ। ଗୋଟିଏ କଥା କହିବି, ସାର କଥା, ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛ ମନେ ରଖିଥାନ୍ତୁ ଏଇଟାକୁ, ବେଦ ବାକ୍ୟ ଇଏ। ଖର ଗାଈ ଭଲ କ୍ଷୀର ଦିଏ। ଉପେନ୍ଦ୍ର ବାବୁ କହିଲେ ମତେ ତୁଳସୀପାଳ କାହିଁ ବିଛୁଆତିକି ଡାକିଲ?
ସିଏ ହଉଛନ୍ତି ନଡ଼ିଆ, ଉପରେ ପାରୁ, ତାପରେ ଖୋଳପା, ତାପରେ ମାଂସ, ତାପରେ ପାଣି। ଯେତିକି ନଡ଼ିଆକୁ ଫଟେଇବେ ସେତିକି ରସ ମିଳିବ। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ମୁଁ ଭଲ କରିବି ଏଇଟା ସବୁବେଳେ ଚିନ୍ତା କରିଥାନ୍ତୁ। ଆପଣମାନେ ଯଦି ଭଲ ନାଚ ନ କରିବେ, ଶୃଙ୍ଖଳିତ ନ ହେବେ, ଯେତେ ଜଜ୍ କଲ୍ ଦେଲେ ବି କମିଟି ବାଲା ତମକୁ ଡାକିବେ ନାହିଁ। ତେଣୁ ସର୍ବାଦୌ ଭଲ ଚେଷ୍ଟା କରନ୍ତୁ, ସର୍ବାଦୌ ତମେ ଭଲ ଚେଷ୍ଟା କରିବ, ତା ସହିତ ପୁଣି ଭଲ ସୁପାରିଶ ପାଇବ, ତାହେଲେ ଯାଇ ତମେ ଆଗେଇବ। ଯେମିତି କୃଷ୍ଣ ଆଙ୍ଗୁଳିରେ ଗୋବର୍ଦ୍ଧନ ଟେକିଲେ ସୁଦ୍ଧା ଗୋପାଳ ମାନେ ସମସ୍ତେ ବାଡି ଦେଇଥିଲେ। ତେଣୁ ତମେ ସମସ୍ତେ ନାଚ ଭଲ କରିବା ପାଇଁ ଚେଷ୍ଟା କର, ଭଲ କଳାକାର ଶୃଙ୍ଖଳିତ ପରିବେଶରେ ରହିବା ପାଇଁ ଚେଷ୍ଟା କଲେ ଭଲ ହବ। ଆଚ୍ଛା, ବର୍ତ୍ତମାନ ଠିକ ଅଛି, ସମସ୍ତ ନାଇଁ କହୁଛି ପରା, ଇଏ ଜଜ ହବ, ଧନ୍ୟବାଦ ଦେ।
ହ୍ୟାଲୋ, ଜୟ ଜଗନ୍ନାଥ। ଉପସ୍ଥିତ ମୋର ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ମୁଁ ଏଇ ତୁଳସୀପାଳ ପାର୍ଟିର ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏତିକି କାମନା କରୁଛି। ଜୟ ଜଗନ୍ନାଥ।
ହଉ, ତଥାପି ସର୍ବଶେଷରେ ଆମର ପାଖରେ ଯୋଉ ମହାନ ହସ୍ତି ଅଛନ୍ତି ବା ଗୁରୁଜନ, ହସ୍ତି କହିଲେ ହାତୀ ନୁହନ୍ତି, ଯୋଉମାନେ ଗୁରୁଜନ ଅଛନ୍ତି, ସେ ଗୁରୁଜନ ମାନେ ବହୁ ମୂଲ୍ୟ ତାଙ୍କର ସମୟକୁ ଆମ ପାଇଁ ଦେଇଥିବାରୁ ଆମେ ମୋ ତରଫରୁ ଏବଂ ଗ୍ରାମବାସୀମାନଙ୍କ ତରଫରୁ ଏବଂ ଆମର କଳାକାର ବନ୍ଧୁମାନଙ୍କ ତରଫରୁ ଏବଂ ମ୍ୟାନେଜର ମାନଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ଆମେ ଆଜିର ସଭାକୁ ସାଙ୍ଗ କରୁଛୁ। ନମସ୍କାର।
କାର କାର ଏରା ଉଠାଇ ଦଉ।